ତୁର୍କୀରେ ଝଟକା ଦେଖି ଥରୁଛି ତାଳଚେର। କୌଣସି ମୁହୂର୍ତ୍ତରେ ପାତାଳି ହୋଇପାରେ ସହର। ଘର ଧଶିଯିବା ଭୟରେ ଲୋକଙ୍କ ଛାତିରେ ଛନକା। ଖୋଳିନେଲେ କୋଇଲା, ଛାଡ଼ି ଦେଇଗଲେ ମରଣ ଯନ୍ତା। ତୁର୍କୀରେ ଚାରୋଟି ଭୂକମ୍ପ ପରେ କଣ ଯେ ସ୍ଥିତି ସେ କଥା ସମସ୍ତଙ୍କୁ ଜଣା। ବିଶାଳ କୋଠା ଧରାଶାୟୀ ହୋଇଛି, ରାସ୍ତା ଫାଟି ଦୁଇ ଫାଳ ହୋଇଛି। ବାସଗୃହ, ହୋଟେଲ, ମେଡିକାଲ, ଅଫିସ ସବୁ କିଛି ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏବେ ଟିକେ ଏ ଦୃଶ୍ୟ ଦେଖନ୍ତୁ। ଘର ଭିତରେ ଖାଲ, ବାରି ପଛରେ ଖାଲ, ରାସ୍ତା ମଝିରେ, ବସ୍ ଷ୍ଟାଣ୍ଡରେ। ଯେଉଁଆଡ଼େ ଆଖି ବୁଲାଇବେ ସେଆଡ଼େ ଆପଣଙ୍କୁ ଏଇଭଳି ଛୋଟ ବଡ଼ ଖାଲ ଦେଖିବାକୁ ମିଳିବ। ଆଉ ଏ ଦୃଶ୍ୟ ହେଉଛି ଆପଣଙ୍କ ପ୍ରିୟ ତାଳଚେର ସହରର। ତୁର୍କୀର ଝଟକା ତାଳଚେରବାସୀଙ୍କ ମନରେ ଭରିଛି କୋକୁଆ ଭୟ। ମାଟି ତଳୁ କୋଇଲା ତ ଖୋଳି ନେଇଗଲେ, ହେଲେ ଏଥିରେ ବାଲି ଭର୍ତ୍ତି କରିବା ପରିବର୍ତ୍ତେ ସେମିତି ଫମ୍ପା ଛାଡ଼ିଦେଇ ଚୁପ୍ ହୋଇ ବସିଯାଇଛନ୍ତି ଉଭୟ ସରକାର ଓ ଏମସିଏଲ, ଯାହା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଗଲାଣି। ଆଉ ଯାହାର ପରିଣାମ ଆପଣ ସିଧା ସିଧା ଦେଖିପାରୁଛନ୍ତି। ଘରବାଡ଼ି, ରାସ୍ତାଘାଟ ଯେଉଁଠି ଦେଖିବେ ସେଠି ମାଟି ଧସି ସୃଷ୍ଟି ହେଲାଣି ଏହିଭଳି ମଣିଷ ଗିଳା ଗର୍ତ୍ତ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷ ବା ତାମଡ଼ା ଏବଂ ଏମସିଏଲ ମଧ୍ୟରେ ଭୂଗର୍ଭ କୋଇଲା ଖଣିରେ ବାଲି ଭର୍ତ୍ତି କରିବାକୁ ନେଇ ଚିଠି ଖେଳ ସରୁନି, ଯେଉଁଥିପାଇଁ ଛୋଟରୁ ଛୋଟ ଭୂକମ୍ପ ବି ଅଞ୍ଚଳବାସୀଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହେବାର ଆଶଙ୍କା ଦେଖାଦେଲାଣି। ଦେଉଳବେଡ଼ା କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରେ ଏମସିଏଲ ତରଫରୁ ଧାନବାଦ ସ୍ଥିତ ସେଣ୍ଟ୍ରାଲ ମାଇନିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଭୂଗର୍ଭର ସ୍ଥିତି ଅନୁଧ୍ୟାନ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଏହି ଇନଷ୍ଟିଚ୍ୟୁଟ ଭୂପୃଷ୍ଠର କିଛି ଅଞ୍ଚଳରେ ଗୃହ ନିର୍ମାଣ କାର୍ଯ୍ୟ ନ କରିବାକୁ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ପରାମର୍ଶ ମଧ୍ୟ ଦେଇଥିଲା। ଏହାପରେ ତାମଡ଼ା ପକ୍ଷରୁ ତାଳଚେର ପୌରାଞ୍ଚଳର ରେମ୍ପୁଆ, ଅଥର୍ବା, କୋଇଲୁଣ୍ଡା ଓ ନିଜିଗଡ଼ ଟାଉନ ଅଞ୍ଚଳକୁ ନୋ କନଷ୍ଟ୍ରକ୍ସନ ଜୋନ୍ ଭାବେ ଘୋଷଣା କରାଯାଇଛି।
ତୁର୍କୀର ଘଟଣା ପୂର୍ବରୁ ତାଳଚେର ଚିନ୍ତାର ବିଷୟ ଅଛି। ଅନେକ ଭୂମିକମ୍ପ ଜୋନ୍କୁ ତାଳଚେରକୁ ଘୋଷଣା କରାଯାଇଛି। ତାଳଚେରରେ ଏମସିଏଲ କୋଇଲା ଖଣି ବା ତାଳଚେର କୋଇଲା ଖଣି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଅନେକ ଭୂତଳ କୋଇଲା ଖଣି ଅଛି, ତାକୁ ବାଲି ଭର୍ତ୍ତି କରାଯାଉନି, ତା ବାରମ୍ବାର ଅଭିଯୋଗ ହେଇଛି। ସେଥିପାଇଁ ବୁଦ୍ଧିଜୀବୀ ମହଲ, ଲୋକସାଧାରଣ, ଜନସାଧାରଣ ମଧ୍ୟ ଆନ୍ଦୋଳନ କରିଛନ୍ତି। ଏମସିଏଲ କର୍ତ୍ତୃପକ୍ଷ ହେୟଜ୍ଞାନ କରୁଛି। ଲୋକପ୍ରତିନିଧିମାନେ ମଧ୍ୟ ଯେଭଳି ଚାପ ପ୍ରୟୋଗ କରିବା କଥା ତା କରୁନାହାନ୍ତି। ସେ ସଂସଦ ହେଉ ବା ବିଧାନସଭାରେ ହେଉ, ଏ ସମ୍ବନ୍ଧରେ କୌଣସି ପ୍ରକାର ପ୍ରଶ୍ନ ଉତ୍ଥାପନ ହେଉନି।
ନେଇଗଲେ କୋଇଲା, ଛାଡ଼ି ଦେଇଗଲେ ମରଣ ଯନ୍ତା, ଯେଉଁଥିପାଇଁ ଲୋକେ ଯେ କିଭଳି ବିପତ୍ତିର ସାମ୍ନା କରୁଛନ୍ତି ତାହା ଏହି ଦୃଶ୍ୟ ହିଁ କହିଦେଉଛି। ଏହିଭଳି ସହରର ବିଭିନ୍ନ ସ୍ଥାନରେ ମାଟି ଧସୁଥିବାରୁ ସାଟେଲାଇଟ୍ ସର୍ଭେ କରିବା ସହ ତୁରନ୍ତ ଏହାର ରିପୋର୍ଟ ଦେବାକୁ ତାମଡ଼ା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହାରି ମଧ୍ୟରେ 4 ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଏହି ଅବଧି ମଧ୍ୟରେ ଏମସିଏଲ କ'ଣ ପଦକ୍ଷେପ ନେଇଛି ସେ ସଂକ୍ରାନ୍ତରେ ତାମଡ଼ାକୁ ଅବଗତ କରିନାହିଁ। ଏପଟେ କେବଳ ଚିଠି ଲେଖି ଚୁପ୍ ହୋଇ ବସି ପଡ଼ିଛନ୍ତି ତାମଡ଼ା ବିଭାଗ, ଯାହା ଅଞ୍ଚଳବାସୀଙ୍କ ପାଇଁ ଯେ କେତେ ମାରାତ୍ମକ ସାବ୍ୟସ୍ତ ହେଉଛି ତାହା ଆକଳନ କରିବା ବି ମୁସ୍କିଲ। ଏହାରି ଭିତରେ ମାତ୍ର କିଛି ବର୍ଷ ମଧ୍ୟରେ କେବଳ ତାଳଚେର ସହରର ବିଭିନ୍ନ ସ୍ଥାନରେ 4ରୁ 5 ଥର ମାଟି ଦବିଲାଣି। ତେବେ ଆଗକୁ ଯେ ସ୍ଥିତି କ'ଣ ହେବ ତାହା କେବଳ ଦୈବଙ୍କୁ ଜଣା। ସେପଟେ ବାରମ୍ବାର ଏମସିଏଲ ଓ ପ୍ରଶାସନକୁ ଦାବିପତ୍ର ମାଧ୍ୟମରେ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ତାଳଚେର ଭୂଗର୍ଭ କୋଇଲା ଖଣି ସଂଗଠନର ଆବାହକ ରଞ୍ଜିତ ମହାପାତ୍ର।
ବିଭିନ୍ନ ସମୟରେ ଆପଣ ଦେଖିବେ କୂଅ ଦବିବା, ଘର ଫାଟିବା ଏବଂ କାହାର ଘର ଚଟାଣ ଭୁଷୁଡ଼ି ପଡ଼ିବା ଏବଂ କୂଅ ଭିତରୁ ଗର୍ତ୍ତ ହେଇଯିବା, ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ତାଳଚେର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଟା 3 ନମ୍ବର ବିପଦ ଅଛି ଭୂକମ୍ପର ଜୋନ୍। ଏଠି କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଏମସିଏଲ। ବାଲି ଟ୍ରିପ୍ଟେ ଆସିଛି, ପଡ଼ିଛି, ଖାଲି ପାଣି ଭର୍ତ୍ତି ହେଉଛି କିନ୍ତୁ ବାଲି ଭର୍ତ୍ତି ହେଉନି। ବାଲି ଆଜ୍ଞା କୋଉଠି ଭର୍ତ୍ତି ହେବ? ଯୋଉଠୁ ପାଣି ଉଠାଉଛନ୍ତି ସେଇ ପାଣି ହିଁ ଭର୍ତ୍ତି କରୁଛନ୍ତି। ବାଲି ଫିଲିଂ ନାଁରେ ଇଏ ଗୋଟେ ପ୍ରହସନ ଚାଲିଛି। ବାଲି ସ୍ୟାଣ୍ଡ ଫିଲିଂ ନାଁରେ ଏ ସ୍ୟାଣ୍ଡ ଫିଲିଂ ସ୍କାମ୍ ଚାଲିଛି। ଆପଣ ଦେଖିବେ, ଯେଉଁ ଘାଟରୁ ବାଲି ଉଠୁଛି ସେ ଘାଟରୁ ଏଠି ବାଲି ନ ପଡ଼ି ଅନ୍ୟତ୍ର ବିକ୍ରି ହେଉଛି। ଏହା କେବଳ ଏକ ବଡ଼ ଧରଣର ସ୍ୟାଣ୍ଡ ଫିଲିଂ ସ୍କାମ୍ ଚାଲିଛି।
କମ୍ପାନୀ ଅବହେଳା ସାଙ୍ଗକୁ ନେତାଙ୍କ ଦୁର୍ନୀତି ତାଳଚେରବାସୀଙ୍କ ପାଇଁ କାଳ ଡାକି ଆଣିଛି। ବିଭିନ୍ନ ଖଣିରେ ବାଲି ଭର୍ତ୍ତି କରିବାକୁ ବ୍ରାହ୍ମଣୀ ନଦୀର ବାଲିଘାଟକୁ ଏମସିଏଲ 100 ବର୍ଷ ପାଇଁ ଲିଜ୍ରେ ନେଇଛି। ହେଲେ ସବୁଠୁ ବିଡ଼ମ୍ବନାର କଥା, ଦୀର୍ଘ ଦିନ ହେବ ଭୂଗର୍ଭ କୋଇଲା ଖଣିରେ ବାଲି ଭର୍ତ୍ତି କାର୍ଯ୍ୟ ହେଉନଥିବା ବେଳେ ଏମସିଏଲ କିନ୍ତୁ ବ୍ରାହ୍ମଣୀ ନଦୀରୁ ବାଲି ଉଠା କାର୍ଯ୍ୟ ଜାରି ରଖିଛି। ତେବେ ସେ ବାଲି କେଉଁଆଡ଼େ ଯାଉଛି, କିଏ ନେଉଛି, ତାର ହିସାବ କାହା ପାଖରେ ନାହିଁ। ଯାହାକୁ ନେଇ ତାଳଚେରରେ ଜୋର ଧରିଛି ରାଜନୀତି। ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ସେପଟେ ତୁର୍କୀ ଘଟଣା ପରେ ଚିନ୍ତା ବ୍ୟକ୍ତ କରିବା ସହ ରାଜ୍ୟ ସରକାର ଓ ଏମସିଏଲର ବରିଷ୍ଠ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ।
ତୁର୍କୀରେ ଘଟିଲା, ତାକୁ ନେଇ ଯେଉଁ ଆଜି ଆମେ ତାଳଚେରବାସୀ ଭୟଭୀତ ହେବା ସ୍ୱାଭାବିକ। କାରଣ ଏଇ ନେଇ କଂଗ୍ରେସ ତରଫରୁ ଆଗରୁ ବାରମ୍ବାର ଡିମାଣ୍ଡ ଦିଆହେଇଛି ଏବଂ ଧାରଣା କରାହେଇଛି, ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ଆମର କରାହେଇଛି ଏ ନେଇ ବାଲି ଭର୍ତ୍ତି କରାଯାଉ। କାରଣ ଆପଣ ଦେଖନ୍ତୁ, ତାଳଚେରରେ 5ଟି ଭୂଗର୍ଭ କୋଇଲା ଖଣି, ହାଣିଧୁଆଁ, ଦେଉଳବଡ଼ା, ଚମ୍ପାପଶି, ଡେରା, ନନ୍ଦିରା। ଏବେ ନନ୍ଦିରା ଡେରା କିଛି ପରିମାଣରେ ବାଲି ଭର୍ତ୍ତି କରାହେଇଛି, କିନ୍ତୁ ଆଗ ହାଣିଧୁଆଁ ଆଉ ଚମ୍ପାପଶି ଟୋଟାଲି ବାଲି ହେଇନି ଫିଲିଂ। ତାପରେ ଆନ୍ଦୋଳନ କରିବା ଦ୍ୱାରା ବିଭିନ୍ନ ସମୟରେ କିଛି କିଛି ଜାଗାରେ ଯେଉଁଠି ମାନେ ଟ୍ରିପ୍ରେ ବାଲି ଦେବା କଥା ସେଇଟା ଗାଣ୍ଡୁଏ ଦେଉଛନ୍ତି, ବିଲ୍ କରିକି ଖାଉଛନ୍ତି, ଫଲ୍ସ ବିଲ୍ ଏମସିଏଲ ତରଫରୁ।
ଇଏ ପ୍ରତିବର୍ଷ ୟାର ସର୍ଭେ ହେବା କଥା, ତାର ସ୍ଥିତି ସମ୍ପର୍କରେ ତର୍ଜମା ହେବା କଥା। ୟାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତଦାରଖ କରିବା କଥା। ତାଳଚେର ବିଧାୟକ ହୁଅନ୍ତୁ କିମ୍ବା ଢେଙ୍କାନାଳ ସାଂସଦ ହୁଅନ୍ତୁ, ଏ ସମ୍ପର୍କରେ ତାଙ୍କୁ ବିଧାନସଭାକୁ ପଠାହେଇଛି। ଏଇଥିପାଇଁ ତାଳଚେରର ସୁରକ୍ଷା, ଲୋକଙ୍କ ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ସେ ସମ୍ପର୍କରେ ବିଧାନସଭାରେ ହେଉ, ପାର୍ଲାମେଣ୍ଟରେ ହେଉ, ଚର୍ଚ୍ଚା ବିତର୍କ ହେବାର ଆବଶ୍ୟକ ଅଛି। ଯଦି ସେ କରୁନାହାନ୍ତି, ଆପଣ ନିଜେ କହୁଛନ୍ତି ବିଧାୟକ ହେଇକି ଯାଇଛନ୍ତି କ'ଣ ପାଇଁ, ମୁଁ କହିପାରିବି ନାହିଁ।
ବୈଠକରେ ପ୍ରତିଶ୍ରୁତି ଦିଅନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ମାଇନ୍ରେ ଆମେ ବାଲି ଭର୍ତ୍ତି କରିବୁ ଏବଂ ପୋଖରିଆ ଖଦାନରେ ଥିବା ଉଚ୍ଚ ପାହାଡ଼, ମାଟି ପଥରର ପାହାଡ଼କୁ ଆମେ ସମତଳ କରି ଟପ୍ ସଏଲକୁ ଉପରେ ପକାଇ ଆମେ ଗଛ ବୃକ୍ଷରୋପଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରତିଶ୍ରୁତି ପାଣିର ଗାର। ଏମସିଏଲ କର୍ତ୍ତୃପକ୍ଷ ଚିଫ୍ ସେକ୍ରେଟାରୀଙ୍କ ପାଖରେ ପ୍ରତ୍ୟେକ କଥାରେ ଯାହାକି ଆଇନ ଭିତରେ ହେଇପାରିବା କଥା ତା ଆଜି ପର୍ଯ୍ୟନ୍ତ ହଁ କରିଥିଲେ ମଧ୍ୟ ନ ମାନିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କୋଇଲା ନେଇ କୋଟିପତି ହେଲା କମ୍ପାନୀ। ଏପଟେ ନିଜ ଜମିରେ ଘର କରି ଏବେ ମରଣ ଯନ୍ତାରେ ଫସି ଯାଇଛନ୍ତି ତାଳଚେରବାସୀ। ଫମ୍ପା ମାଟି ଏମାନଙ୍କ ପାଇଁ ତ ବିପତ୍ତି ଆଣିଦେଇଛି, ହେଲେ ୟାଠୁ ବି ବଡ଼ ବିପତ୍ତି ଆଣିଛି ଅଞ୍ଚଳର ନେତାଙ୍କ ଫମ୍ପା ପ୍ରତିଶ୍ରୁତି। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।